ୱାଶିଂଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିରଙ୍ଗା ଉଡ଼ାଇ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ ମୋଦି। କାଲି ବାଇଡେନଙ୍କ ସହ ଆଲୋଚନା। କୋଭିଡ ଜନିତ ମୃତ୍ୟୁ ହେଲେ ପରିବାରକୁ ମିଳିବ 50,000 ଟଙ୍କାର ସହାୟତା। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ରାଜ୍ୟ ଯୋଗାଇଦେବ ଅନୁକମ୍ପା ରାଶି। ଜିଲ୍ଲା ପ୍ରଶାସନ ମାଧ୍ୟମରେ ପହଞ୍ଚିବ କ୍ଷତିପୂରଣ। ଅଖିଳ ଭାରତ ଆଖଡ଼ା ପରିଷଦର ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ରହସ୍ୟ। ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ଯୋଗୀ ସରକାର। ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ ଏଯାଏ ଗିରଫ ହୋଇଛନ୍ତି 3। ମିଆଁମାର ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ସନ୍ଧ୍ୟାରେ ନେବ ଲଘୁଚାପର ରୂପ। 26 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦିଲ୍ଲୀ ରେଷ୍ଟୁରାଣ୍ଟରେ ଅଭାବନୀୟ ଦୃଶ୍ୟ। ଶାଢ଼ୀ ପିନ୍ଧିଥିବାରୁ ମହିଳାଙ୍କୁ ପ୍ରବେଶ ପାଇଁ ମିଳିଲାନି ଅନୁମତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଭିନ୍ନ ମହଲରେ ନିନ୍ଦା। ଏବଂ ହାଇଦ୍ରାବାଦକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଲା ଦିଲ୍ଲୀ। ଆଜି ମୁମ୍ବାଇ ଓ କୋଲକାତା ମଧ୍ୟରେ ମୁକାବିଲା। ଦଳକୁ ଫେରିପାରନ୍ତି ରୋହିତ ଶର୍ମା।